ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଏ ଭିଡ଼ିଓରେ କ'ଣ କ'ଣ ଅଛି, ଯେଉଁଟାକି ମୁଁ ଖାସ୍ କରି ବନେଇଛି ହୋମ୍ ମେଡ଼୍ ହେୟାର ସ୍ପ୍ରେ, ଯେଉଁଟାକି ରୋଜମେରୀର। ଆଉ ଏଇଟା ହେୟାର ଗ୍ରୋଥ୍ ପାଇଁ ବହୁତ ହେଲ୍ପ କରିବ, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା କେମିତି ବନେଇବି ଆଉ ତାପରେ କେମିତି ଆପ୍ଲାଏ କରାଯାଏ, ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। ଚାଲନ୍ତୁ, ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଏଠି ମୁଁ ରୋଜମେରୀ ୱାଟର୍ ବନେଇବା ପାଇଁ ନେଇଯାଉଛି ଗୋଟେ ସସ୍ପେନ୍, ଯେଉଁଟାକି ଛୋଟ ବାଲା ସସ୍ପେନ୍ ନେଇପାରିବେ। ସସ୍ପେନ୍ରେ ମୁଁ ନେଉଛି 2 ଗ୍ଲାସ୍ ପାଣି, ଯେଉଁଟାକି ଆପଣମାନେ ଚାହିଁଲେ ଅଧିକ ବି ଷ୍ଟୋର୍ କରିକି ରଖିପାରିବେ, କିନ୍ତୁ ମୁଁ ବହୁତ ଅଳ୍ପ ବନାଉଛି, 2 ଗ୍ଲାସ୍ ପାଣିରେ ହିଁ ବନେଇବି। ଆଉ ଏଇଟା ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଏଥିରେ, ଯେଉଁଟାକି ରୋଜମେରୀର ଲିଭ୍ସ। ଆପଣ ଚାହିଁଲେ ଅନଲାଇନ୍ ୱେବସାଇଟ୍ରୁ କେଉଁଠୁ ବି ନେଇପାରିବେ। ମୁଁ ଏଇଟା ରୋଜମେରୀ ଅନଲାଇନ୍ରୁ ହିଁ ପରଚେସ୍ କରିଛି। ଆଉ ଏଠି 2 ଟେବୁଲ୍ ସ୍ପୁନ୍ ମୁଁ ଯେଉଁଟାକି ନେଇଛି ରୋଜମେରୀର ଲିଭ୍ସ ନେଇଛି, ଯେଉଁଟା ବଡ଼ ଚାମଚରେ 2 ଚାମଚ। ଆଉ ଗୋଟେ ବଡ଼ ଚାମଚ ମୁଁ ଏଠି ନେଇଛି ମେଥି, ଯେଉଁଟାକି ଆମ ହେୟାର ଗ୍ରୋଥ୍ ପାଇଁ ବହୁତ ହେଲ୍ପ କରେ। ତାପରେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଫୁଲ୍ରେ ରଖିକିନା ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତାପରେ କିଛି ସମୟ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ତାକୁ ସିମ୍ କରିଦେବା। ଏଠି ମୋର ରୋଜମେରୀ ୱାଟରଟା ହାଇ ଫ୍ଲେମ୍ରେ ଫୁଟିଗଲାଣି, ଏବେ ତାକୁ ମୁଁ ସିମ୍ କରିଦେଉଛି। ଏଇଠି ଏବେ ଆମେ ଛାଡ଼ିଦେବା 10 ମିନିଟ୍ସ ପାଖାପାଖି ଭଲ ଭାବରେ ଫୁଟିବା ପାଇଁ। ଏବେ ପାଖାପାଖି 10 ମିନିଟ୍ ହେଇଗଲାଣି ଆଉ ମୋର ପୁରା ପାଣିର କଲର୍ ଚେଞ୍ଜ ହେଇଗଲାଣି, ସେ ପୁରା ୟେଲୋ କଲର୍ ହେଇଯାଇଛି। ତାକୁ ଆମେ ଗୋଟେ ଭଲ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ବଢ଼ିଆ ଭାବରେ ଛାଣିଦେବା। ଏଇଠି ମୁଁ ମୋର ଇଏକୁ ରୋଜମେରୀ ୱାଟରକୁ ଛାଣିଦେଲି ଭଲ ଭାବରେ। ଏଠି ପାଣିଟା ମୋର ଫୁଟିକି ପାଖାପାଖି 1.5 ଗ୍ଲାସ୍ ପାଣି ହେଇଯାଇଥିଲା। ଆଉ ତା ଦେହରେ ମୁଁ ଏଠି ପକାଇ ଦେଉଛି ଗୋଟେ, ପକାଇବା ପରେ ରୋଜମେରୀର ଏସେନ୍ସିଆଲ୍ ଅଏଲ୍, ଯେଉଁଟାକି ମୁଁ ସେଇଟା ବି ଅନଲାଇନ୍ରୁ ହିଁ ପରଚେସ୍ କରିଛି। ଆଉ ଆପଣ ଚାହିଁଲେ ଅନଲାଇନ୍ରୁ କି ବାହାରୁ ବି ମାର୍କେଟରୁ ବି ନେଇପାରିବେ। ଏଇଟା ମୁଁ ଏଠୁ ପକାଇଛି 6ରୁ 7 ଡ୍ରପ୍। ଏଠି ମୋ ପାଖରେ ଗୋଟେ କଣ୍ଟେନର୍ ଥିଲା, ଯେଉଁଟାକି ମୁଁ ଆଗରୁ ହିଁ ଅନଲାଇନ୍ରୁ ହିଁ କିଣିଥିଲି, ଯେଉଁଟା ରୋଜମେରୀର ହେୟାର ସ୍ପ୍ରେ। ମୋ ସେଇ କଣ୍ଟେନର୍ ଥିଲା, ମୁଁ ତାକୁ ସେଇଥିରେ ହିଁ ସେଇଟା ମୁଁ ଟ୍ରାନ୍ସଫର୍ କରିଦେଉଛି। ଫାଇନାଲି ଏଠି ମୋର ବନିଗଲା ହୋମ୍ ମେଡ଼୍ ରୋଜମେରୀ ୱାଟର୍, ଯେଉଁଟାକି ଚାଲନ୍ତୁ ମୁଁ ଆପଣମାନଙ୍କୁ ମୋ ଆପ୍ଲାଏ କରିକି ହେୟାରରେ ଦେଖାଉଛି। ଏଇଠି ମୁଁ ହେୟାର ସାମ୍ପୁ କରିଛି। ଆପଣ ଚାହିଁଲେ ନର୍ମାଲ୍ ସାମ୍ପୁ ନ କରିବେ, ଏଇଟା ୟୁଜ୍ କରିପାରିବେ। ଆଉ ଚେଷ୍ଟା କରିବେ ସ୍କାଲ୍ପରେ ହିଁ ଆପ୍ଲାଏ କରିବା ପାଇଁ। ଆଉ ଏଇଟା ୟୁଜ୍ କଲା ପରେ କି ହେୟାରରେ ଆପ୍ଲାଏ କଲା ପରେ ଆପଣ ସାମ୍ପୁ କରିବା ବିଲକୁଲ ବି ଜରୁରୀ ନୁହେଁ। ଚାହିଁଲେ ଆରାମସେ ଆକୁ ରାତିରେ ଲଗେଇକିନା ବି ଶୋଇପାରିବେ। ଆପଣମାନେ ବି ଏମିତି ଘରେ ବନେଇକି ହେୟାରରେ ଆପ୍ଲାଏ କରନ୍ତୁ ଆଉ ଆପଣମାନଙ୍କ ରେଜଲ୍ଟ ଆଉ କମେଣ୍ଟ ମୋ ସାଙ୍ଗେ ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ବହୁତ ସୁନ୍ଦର ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।